ଯେତେବେଳେ ଅରାଜକତା ହୁଏ, ଚାରିଆଡ଼େ ଅଶାନ୍ତି ଖେଳିଯାଏ, ଚାରିଆଡ଼େ ମର୍ଡର, ଚୋରି, ଡକାୟତ, ସେତେବେଳକୁ ସ୍ୱୟଂ ଭଗବାନ ଯେଉଁମାନଙ୍କୁ ବର ଦେଇଥାନ୍ତି, ଯାହାଙ୍କ ବର ଜରିଆରେ ଉତ୍ପାତ ହୁଏ, ଉଦାହରଣ ସ୍ୱରୂପ ମହିଷାସୁର, ଉଦାହରଣ ସ୍ୱରୂପ ରାବଣ, ଉଦାହରଣ ସ୍ୱରୂପ ମହିରାବଣ, କୁମ୍ଭକର୍ଣ୍ଣ, ଏମାନଙ୍କୁ ଇନ୍ଦ୍ରଜିତ ହତ୍ୟା କରିବା ପାଇଁ ନାନାଦି ପ୍ରକାର ଆଳରେ ଭଗବାନ ପାର୍ବତୀଙ୍କ ସାହାରା ନିଅନ୍ତି। ପାର୍ବତୀ ଯେମିତି ଦେବୀକି ମହିଷାସୁର ବଧ କରିବା ପାଇଁ ସବୁ ଦେବତା ମାନେ ତାଙ୍କ ଅସ୍ତ୍ର ଅର୍ପଣ କଲେ, ଶକ୍ତି ଅର୍ପଣ କଲେ, ଦେବୀ ରୂପରେ ଆବିର୍ଭାବ ହେଇ ମହିଷାସୁରକୁ ବଧ କଲେ। ସେ ଯେତେବେଳେ ଅତି ଅରାଜକତା ହେଇଯାଏ, ମା କାଳୀ ଆବିର୍ଭାବ ହେଲେ। ଏଭଳି ଉତ୍ପାତ କଲେ ରାକ୍ଷସ ବୃନ୍ଦ, ତାଙ୍କୁ କଣ୍ଟ୍ରୋଲ କରିବା ପାଇଁ ତାଣ୍ଡବ ନୃତ୍ୟ ପକେଇ ମା କାଳୀ ଶିବଙ୍କ ଉପରେ ବି ଚଢ଼ିଗଲେ। ଯେତେବେଳେ ଚାରିଆଡ଼େ ଅରାଜକତା ହେଇଛି, ଶାନ୍ତି ପ୍ରତିଷ୍ଠା ପାଇଁ ସେତିକିବେଳେ ଜିଭକୁ କାମୁଡ଼ି ଦେଲେ ଯେ ମୁଁ ସ୍ୱାମୀଙ୍କ ଉପରେ ପାଦ ପକେଇ ଦେଇଛି। ଶାନ୍ତି ପ୍ରତିଷ୍ଠା ହେଇଗଲା ଚାରିଆଡ଼େ। ସେଇ ହେଉଛି ଆଜି କାଳୀ ପୂଜା। ଚାରିଆଡ଼େ ଅନ୍ଧାରକୁ ବିଦାୟ ଦେଇ ଆଲୁଅ ଜାଳିବା ଏବଂ ଗୋଟେ କାଉଁରିଆ କାଠିକି ଜାଳି ପିତୃପୁରୁଷଙ୍କୁ ଆଜି ସମ୍ମାନିତ କରାଯାଏ, ଶ୍ରାଦ୍ଧ ଦିଆଯାଏ। ଅନ୍ଧାରରେ ଯା, ଆଲୁଅରେ ଆ। କାଉଁରିଆ ଜାଳି ଠାକୁର ମନ୍ଦିର ମାନଙ୍କ ପାଖରେ, ଜଗନ୍ନାଥ ମନ୍ଦିର, ଲିଙ୍ଗରାଜ ମନ୍ଦିର, ଶିବ ମନ୍ଦିର, ସବୁଠି ଏଇଆ କରାଯାଏ।
ଆପଣ ବାଣ ଫୁଟେଇବେ କି ନାହିଁ ଆଜି?
ଆଜି ବାଣ ନିଶ୍ଚୟ ଫୁଟିବ। ଆମ ପରମ୍ପରା। ଦୀପ ସଜିଆ ସରିଛି, ଦୀପ ଲାଗିବ, ଆଲୁଅ ଜଳିବ, ସୁଖାଦ୍ୟ ବଣ୍ଟା ହବ, ଖାଦ୍ୟ ବଣ୍ଟା ହବ। ସଞ୍ଜ ହେଲେ ଲାଇଟ୍ ଲଗେଇ ବାଣ ଫାଣ ଫୁଟି ରାତିରେ ଭଲ ଖାଦ୍ୟ ହବ ଆମ ପରମ୍ପରା ଅନୁସାରେ। ଏବଂ ମା କାଳୀଙ୍କ ପ୍ରାର୍ଥନା। ସକାଳେ ମୁଁ ଉଠି ସତ୍ୟନଗର କାଳୀ ମନ୍ଦିର ଯାଇଥିଲି। ସେଠୁ ଆଜି ବଲ୍ଲଭ ଭାଇ ପଟେଲଙ୍କ ଜୟନ୍ତୀ, ଆଜି ଇନ୍ଦିରା ଗାନ୍ଧୀଙ୍କର ଶ୍ରାଦ୍ଧ ଉତ୍ସବ ଇନ୍ଦିରା ପାର୍କରେ କଲୁ ଏବଂ ବଲ୍ଲଭ ଭାଇଙ୍କ ପୂଜା କଲୁ। ତାପରେ ମୁଁ ଗଲି ଦିଟା କାଳୀ ମନ୍ଦିର, ବରମୁଣ୍ଡା କାଳୀ ମନ୍ଦିର ଏବଂ ଆମର ଇଏ ନୟାପଲ୍ଲୀ କାଳୀ ମନ୍ଦିର, ଆଉ ଟିକେ ଗଲେ ବାହାରିବି ଜଟଣୀ କାଳୀ ମନ୍ଦିର ଏବଂ କୁଜିଆଳି କାଳୀ ମନ୍ଦିର ଦର୍ଶନ କରିବି। ଲୋକମାନେ ଡାକିଥାନ୍ତି, ଆନନ୍ଦ ଉଲ୍ଲାସରେ ପାଳନ କରନ୍ତି। ଆଜି ଦିନଟା ଆନନ୍ଦରେ କଟୁ ଆପଣମାନଙ୍କର, ଆମର ଦେଶବାସୀଙ୍କର, ଓଡ଼ିଶାବାସୀଙ୍କର। ଦଳ ମତ ନିର୍ବିଶେଷରେ, ଜାତି ମତ ନିର୍ବିଶେଷରେ, ଧର୍ମ ମତ ନିର୍ବିଶେଷରେ ମା କାଳୀ ଆଶୀର୍ବାଦ ଦିଅନ୍ତୁ, ଏହା ପ୍ରାର୍ଥନା।
ଟିକେ ରାଜନୀତି ଆଡ଼ିକି ଯିବା। ଆପଣ ଦେଖିପାରୁଥିବେ, ରାଜନୀତିରେ ଯୋଉ ମୁଖ୍ୟମନ୍ତ୍ରୀ ଅଛନ୍ତି ଏବେ, ମୁଖ୍ୟମନ୍ତ୍ରୀର କାମକୁ ନେଇକି ସମସ୍ତେ ବି ଅପ୍ରିୟ ହେଇଗଲେଣି। କିଛି କହିବେ?
କଣ କରିବା, ବିଚରା ନିରୀହ ଲୋକଟିଏ, ଭଦ୍ର ଲୋକଟିଏ, ଅନେଷ୍ଟ ଲୋକଟିଏ ଆମର ମୋହନ ମାଝୀ। ମୋ ସାଥିରେ 15 ବର୍ଷ ମନ୍ତ୍ରୀ ଥିଲେ। ଜଣା ନାହିଁ ବିଶେଷ କିଛି, ତେଣୁ ଆସ୍ତେ ଆସ୍ତେ ଫେରୁଛନ୍ତି। ଆଉ ସରକାରଟା ଉଧେଇ ପାରୁନି, ଆକ୍ଟିଭ ହେଇପାରୁନି। ଏଇ ଯୋଉ ବାତ୍ୟା ହେଲା, ମୁଁ ଯାଇଥିଲି ସେ ବାତ୍ୟା ଅଞ୍ଚଳ, ଯୋଉଠି ଫଲ୍ କଲା ସେ ଗାଁକୁ ଯାଇଥିଲି। ଗୋଟେ ଗାଁ ବାଙ୍କୁଆଳ ବୋଲି ଗାଁ ଛିନଛତ୍ର ହେଇଯାଇଛି। ଜାନକୀ ପଟ୍ଟନାୟକ ଲୋକ ଜିନ୍ଦାବାଦ କଲେ। କାହିଁ କଲେ ନା ସେ ଜଙ୍ଗଲ ସୃଷ୍ଟି କରିଛନ୍ତି। ସେଇ ଜଙ୍ଗଲ ପାଇଁ ଏ ବାତ୍ୟା କିଛି କଲା। ସେ ଜଙ୍ଗଲ ଏତେ ସମୁଦ୍ର କୂଳରେ ଜାନକୀ ପଟ୍ଟନାୟକ ଅଛି, ହେଣ୍ଟା ଜଙ୍ଗଲ, ହେଣ୍ଟା, ସେ କାଠ ଗୁଡା ଭାରି ଟାଣ, ଚେର ଗୁଡାକ ଟାଣ। ଏ ବାତ୍ୟା ହେଲା, ସେଇ ଭିତରେ ଗୁଡେଇ ତୁଡେଇ ରହିଗଲା, ଆଉ ଯାଇପାରିଲା। ଯଦି ବାହାରକୁ ଯାଇଥାନ୍ତା, ତାହେଲେ 99 ମସିହା ଭଳିଆ ଭୟଙ୍କର ପରିସ୍ଥିତି ହେଇଥାନ୍ତା। ଏ ଅପାରଗ ସରକାର 200 ଚୂଡ଼ା ଦେଇଥିଲେ। ଆମେ ଚାଉଳ, ଚୂଡ଼ା, ପନିପରିବା, ଡାଲି ବାଣ୍ଟିକିରି ଆସିବୁ। ଇଲେକ୍ଟ୍ରିକ 15-10 ଦିନ ହେଲାଣି ନାହିଁ, ପିଇବା ପାଣି ନାହିଁ, ରୋଡ କାଟା, ପାଣି ମରିଯାଇଛି, ଗାଁ ଗଣ୍ଡା ପୋଖରୀରେ କୁମ୍ଭୀର ପଶିଯାଆନ୍ତି ନଈରୁ। ଭୟଙ୍କର ପରିସ୍ଥିତି ସେମାନେ ଅଛନ୍ତି। ଆସି ସରକାର ଦୃଷ୍ଟି ଆକର୍ଷଣ କରିଛୁ। ସେ ରେଭିନ୍ୟୁ ମିନିଷ୍ଟର ଖାଲି ବଡ଼ ବଡ଼ କଥା କହୁଛନ୍ତି। ତୁରନ୍ତ ଯାଇ ରିଭ୍ୟୁ କରି କେମିତି ଧାନ ଫସଲ ଗୁଡ଼ା ନଷ୍ଟ ହେଇଯାଇଛି, ଘର କିଛି ନଷ୍ଟ ହେଇଛି, ସେମାନେ କ୍ଷତିପୂରଣ ପାଇବେ, ବ୍ୟବସ୍ଥା କରିବା ଉଚିତ।